ଗମ୍ଭୀର ଆର୍ଥିକ ଦୁର୍ଗତି ଦେଇ ଗତି କରୁଥିବା ପାକିସ୍ତାନ ସ୍ଥିତି ଅତ୍ୟନ୍ତ ଜଟିଳ ହୋଇପଡ଼ିଛି। ଅତ୍ୟଧିକ ଋଣ ବୋଝରେ ବୁଡ଼ି ରହିଥିବା ଏ ଦେଶ ସାଧାରଣ ଲୋକଙ୍କୁ ଦିନକୁ ଦୁଇ ମୁଠା ଖାଇବା ମଧ୍ୟ କଷ୍ଟସାଧ୍ୟ ହୋଇପଡ଼ିଛି। ଗୋଟିଏ ପଟେ ଦେଶରେ ବୈଦେଶିକ ମୁଦ୍ରା ଭଣ୍ଡାର ଏକ ପ୍ରକାର ଖାଲି ହେବାକୁ ବସିଥିବା ବେଳେ ଅନ୍ୟ କେଉଁଠୁ ଋଣ ନ ମିଳିବା ଏବଂ ଆମଦାନୀ ସମ୍ଭବ ନ ହେବା ଯୋଗୁଁ ଖାଦ୍ୟ ସାମଗ୍ରୀ ଠାରୁ ଆରମ୍ଭ କରି ଜରୁରୀ ସାମଗ୍ରୀ ସ୍ୱପ୍ନ ହୋଇପଡ଼ିଛି। ଅଟା ଠାରୁ ଚାଉଳ, ଚିନି ଠାରୁ ଲୁଣ ଏବଂ ଔଷଧ ଠାରୁ ଆରମ୍ଭ କରି କ୍ଷୀର ସବୁ ସାଧାରଣ ଲୋକଙ୍କ ପାଇଁ ସ୍ୱପ୍ନ ହୋଇପଡ଼ିଛି। ବର୍ଷକ ମଧ୍ୟରେ ସାମାନ୍ୟ ପିଆଜର ମୂଲ୍ୟ 500% ବୃଦ୍ଧି ଘଟିବା ସହିତ ବର୍ତ୍ତମାନ କିଲୋ ପିଆଜ ମୂଲ୍ୟ 36 ଟଙ୍କାରୁ 220 ଟଙ୍କାରେ ପହଞ୍ଚିଛି। ସେହିପରି ଚିକେନ ଦର 210 ଟଙ୍କାରୁ 383, ଡାଲି 150ରୁ 228, ଲୁଣ 32 ଟଙ୍କାରୁ 49, ବାସୁମତୀ ଚାଉଳ 36 ଟଙ୍କାରୁ 220, ସୋରିଷ ତେଲ 374 ଟଙ୍କାରୁ 532, ପାଉଁରୁଟି 65 ଟଙ୍କାରୁ 90 ଏବଂ କ୍ଷୀର 114 ଟଙ୍କାରୁ 149 ଟଙ୍କାରେ ପହଞ୍ଚିଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ବର୍ତ୍ତମାନ ପାକିସ୍ତାନ ସରକାର ନିକଟରେ ଖର୍ଚ୍ଚ ବହନ କରିବାକୁ ମଧ୍ୟ ଆଉ ଅର୍ଥ ନାହିଁ। ସରକାରଙ୍କ ନିକଟରୁ ଯେତିକି ଅର୍ଥ ଅଛି, ତାହା 21 ଦିନ ମଧ୍ୟରେ ଶେଷ ହୋଇଯିବ ବୋଲି କୁହାଯାଉଛି। ସେପଟେ ଦେଶର ଋଣ ଭାର ମୋଟ ଜିଡିପିର 78% ରହିବା ସହିତ ମୋଟ ପରିମାଣ 350 ବିଲିୟନ ଡଲାରରେ ପହଞ୍ଚିଥିଲା ବେଳେ ବୈଦେଶିକ ମୁଦ୍ରା ଭଣ୍ଡାର ମାତ୍ର ଆଉ 4.5 ବିଲିୟନ ଡଲାର ରହିଥିବା କୁହାଯାଉଛି। ତେଣୁ ଅନ୍ୟ କୌଣସି ରାଷ୍ଟ୍ର ଯଦି ପାକିସ୍ତାନକୁ ଅର୍ଥ ସହାୟତା ନ କରନ୍ତି, ତେବେ କିଛି ଦିନ ମଧ୍ୟରେ ପାକିସ୍ତାନ ଦେବାଳିଆ ରାଷ୍ଟ୍ର ଭାବରେ ଘୋଷଣା ହେବା ନିଶ୍ଚିତ ବୋଲି କୁହାଯାଉଛି। ଯଦିଓ ଏବେ ପ୍ରଧାନମନ୍ତ୍ରୀ ଶେହବାଜ ସରିଫ ପ୍ୟାରିସ ଗସ୍ତ କରି କିଛି ବିଦେଶୀ ରାଷ୍ଟ୍ରମାନଙ୍କ ଠାରୁ ପ୍ରାୟ 10 ବିଲିୟନ ଡଲାରର ଋଣ ସଂଗ୍ରହ କରିବାକୁ ସକ୍ଷମ ହୋଇଛନ୍ତି, ତେବେ ଏହି ଅର୍ଥରେ ପାକିସ୍ତାନ ସରକାର ହାତ ମାରିପାରିବେ ନାହିଁ, କାରଣ କେବଳ ପାକିସ୍ତାନର ଭିତ୍ତିଭୂମି ବିକାଶ ପ୍ରକଳ୍ପ ପାଇଁ ଏ ଅର୍ଥ ବିନିଯୋଗ ହେବ। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍,